ନୂଆ ଧାରା ଆପଣେଇଛି ଯାତ୍ରା। ନୃତ୍ୟ ସଙ୍ଗୀତକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଥିରେ ଏବେ ଆଧୁନିକ ନାଁରେ ଅଙ୍ଗ ପ୍ରଦର୍ଶନ କରାଯାଉଥିବା ଅଭିଯୋଗ ହୋଇଛି। ନାଚ ନାଁରେ ଯାହା ପ୍ରଦର୍ଶନ କରାଯାଉଛି, ତାକୁ ଆମେ ଜଣେ ଦାୟିତ୍ୱବାନ ଗଣମାଧ୍ୟମ ଭାବେ ଏଠାରେ ସମ୍ପୂର୍ଣ୍ଣ ଦେଖାଇ ପାରୁନାହୁଁ। ଏହା ହେଉଛି ଅନୁଗୁଳରେ ପ୍ରଦର୍ଶିତ ହେଉଥିବା ଯାତ୍ରା ମାୟାନଗରୀର ଦୃଶ୍ୟ। ଆପଣଙ୍କ ଟିଭି ପର୍ଦ୍ଦାରେ ଦେଖାଯାଉଥିବା ନୃତ୍ୟଶିଳ୍ପୀ ଜଣକ ଛତିଶଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ନୃତ୍ୟକୁ ନେଇ ଏବେ ବିବାଦ ଦେଖାଯାଇଛି। ବୁଦ୍ଧିଜୀବୀ ମହଲରେ ଏହାକୁ ନିନ୍ଦା କରାଯାଉଥିବା ବେଳେ ଯାତ୍ରା ମାଲିକଙ୍କ ମନ୍ତବ୍ୟ ଟିକିଏ ଭିନ୍ନ ରହିଛି। ସେ କହିବା କଥା ହେଉଛି, ଏହା କଳାକାରଙ୍କ ପେଟ ପାଟଣା କଥା, ତଥାପି ଏହି ନୃତ୍ୟକୁ ବିରୋଧ କରାଗଲେ ବନ୍ଦ କରାଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ପୂର୍ବରୁ ରାନୀ ପଣ୍ଡାଙ୍କ ନୃତ୍ୟକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଯିଏ ଆସିଛନ୍ତି, ସିଏ ହେଉଛନ୍ତି ଜଣେ ଛତିଶଗଡ଼ର କଳାକାର ବୋଲି ଜଣାପଡ଼ିଛି ଏବଂ ତାଙ୍କ ନାଁ ହାଇଟେକ୍ ସୋନାଲି ବୋଲି ଜଣାପଡ଼ିଛି। ଏବଂ ଏହି ହାଇଟେକ୍ ସୋନାଲିଙ୍କର ନୃତ୍ୟ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲରୁ ସେ ମୋବାଇଲକୁ ଭିଡ଼ିଓଟି ଘୁରି ବୁଲୁଛି। ଜଣେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ସେ ନୃତ୍ୟକୁ ଆପଣ ଟିଭି ସ୍କ୍ରିନ୍ରେ ଦେଖାଇ ପାରୁନାହୁଁ। ତ ଇଏ ଗୋଟେ ଏଭଳି ନାଚ ଯାହାକୁ ନେଇ ବର୍ତ୍ତମାନ ସୁଦ୍ଧା ବିବାଦ ସୃଷ୍ଟି ହୋଇଛି ଏବଂ ହାଇଟେକ୍ ସୋନାଲି ଯେମିତିକି ଗୋଟେ ରଙ୍ଗମଞ୍ଚରେ କିଛି ନୃତ୍ୟ ପରିବେଷଣ କରୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଚାରିଆଡ଼େ ବିବାଦ ସୃଷ୍ଟି ହୋଇଛି। ହେଲେ ଯାତ୍ରା ମାଲିକଙ୍କ କହିବା କଥା ହେଉଛି, ଯଦି ବିବାଦ ଆସେ ତାହେଲେ ହୁଏତ ନୃତ୍ୟକୁ ବନ୍ଦ କରାଯାଇପାରେ, କିନ୍ତୁ ଏହା ହେଉଛି କଳାକାରଙ୍କ ପେଟ ପାଟଣାର କଥା। ଆପଣ ଏଇ ଚିତ୍ର ଦେଖୁଛନ୍ତି, ଏହା ହେଉଛି ଅନୁଗୁଳ ଅଞ୍ଚଳରୁ ଏ ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ପ୍ରଥମେ ରାନୀ ପଣ୍ଡା ଆଉ ତାପରେ ବର୍ତ୍ତମାନ ଆସିଛନ୍ତି ହାଇଟେକ୍ ସୋନାଲି, ଯିଏକି ଜଣେ ଛତିଶଗଡ଼ର କଳାକାର ବୋଲି ସ୍ପଷ୍ଟ ହେଉଛି। ତେବେ ଯାତ୍ରା ପେଣ୍ଡାଲ ମୁହାଁ କରିବା ପାଇଁ, ଦର୍ଶକମାନଙ୍କୁ ବାନ୍ଧି ରଖିବା ପାଇଁ ଏଭଳି ନୃତ୍ୟ ପରିବେଷଣ କରାଯାଉଥିବା ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ହେଉଛି ଏବଂ ଏହାକୁ ନେଇକି ବିବାଦ ଦେଖାଦେଇଛି। ତେବେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ଅନୁଗୁଳ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, ପୁରା ଘଟଣା କ'ଣ ରହିଥିଲା ଏବଂ କିଭଳି ଭାବରେ ଏ ଯେଉଁ ନୃତ୍ୟ ପରିବେଷଣ କରାଯାଉଛି, ୟାକୁ କିଭଳି ଭାବରେ ଅନୁଗୁଳରେ ବିରୋଧ କରାଯାଉଛି ଏବଂ ଯାତ୍ରା ମାଲିକ ୟାକୁ ନେଇ କ'ଣ କହୁଛନ୍ତି, ପ୍ରକାଶ?
ଦେଖନ୍ତୁ ସୌଭାଗ୍ୟ, ଯଦି ଦେଖିବା ଯାତ୍ରା ପାର୍ଟି କଥା ଦେଖିବା, ତେବେ ଅନୁଗୁଳ ଜିଲ୍ଲାର ଯୋଉ କୋଶଳା ରହିଛି, କିଛି ଦିନ ପୂର୍ବରୁ ଏଇ କୋଶଳାରେ ଏକ ଯାତ୍ରା ପାର୍ଟି ପଡିଥିଲା ଏବଂ ଯୋଉ ମାୟାନଗରୀ ନାମକ ଯୋଉ ଯାତ୍ରା ପାର୍ଟି ପଡିଥିଲା, ସେଥିରେ ଯୋଉ କଳାକାର ଅଛନ୍ତି ସେମାନେ ଅଙ୍ଗ ପ୍ରଦର୍ଶନ କରୁଥିବାର ଅଭିଯୋଗ ଆସିଥିଲା ଏବଂ ଯୋଉ ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଯାତ୍ରା ପାର୍ଟି ଯୋଉ ଡ୍ୟାନ୍ସ ଦେଖିବାକୁ ମିଳିଥିଲା, ତାକୁ ନେଇକି ସାଧାରଣରେ ବର୍ତ୍ତମାନ ଅନୁଗୁଳ ସହରରେ ସାଧାରଣରେ ଚର୍ଚ୍ଚା ହେଇଛି। କାରଣ ଏଭଳି ଦୃଶ୍ୟ, ଏଭଳି ଯୋଉ ଅଙ୍ଗ ପ୍ରଦର୍ଶନ ନିଶ୍ଚିତ ଭାବରେ ଯୋଉ ସେଠାରେ ଥିବା ଲୋକମାନଙ୍କୁ ବ୍ୟାଘାତ କରିଛି ଏବଂ କିଛି ଦର୍ଶକ ମଧ୍ୟ ରହିଥିଲେ ଏବଂ ଦର୍ଶକ ମଧ୍ୟ ତାର ଭରପୁର ଫାଇଦା ଉଠିଥିଲେ। କିନ୍ତୁ ଯୋଉ କୁହାଯାଉଛି ଯୋଉ ମାୟାନଗରୀର ଏଇ ଯୋଉ ଯାତ୍ରା ପାର୍ଟିର ଯୋଉ କଳାକାର ରହିଛନ୍ତି ହାଇଟେକ୍ ସୋନାଲି, ଛତିଶଗଡ଼ର ଏହି କଳାକାର ନବାଗତ ଭାବରେ ଏହି ଯାତ୍ରା ପାର୍ଟିରେ ସାମିଲ ହେଇଛନ୍ତି ଏବଂ ଏଇ ଯୋଉ ଯାତ୍ରା ପାର୍ଟି ସ୍ୱଳ୍ପ ଦିନର ଯାତ୍ରା ପାର୍ଟି, ନୂଆ ନୂଆ କରିକି ଯାତ୍ରା ପାର୍ଟି ଆସିଛି ଏବଂ ଏଥିରେ ଥିବା ଯୋଉ କଳାକାର ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ନବାଗତ କୁହାଯାଉଛି। ତେବେ ଯୋଉ କୁହାଯାଉଛି ଡ୍ୟାନ୍ସ କଥା କୁହାଯାଉଛି, ଏଇ ଡ୍ୟାନ୍ସ ବର୍ତ୍ତମାନ ଯୋଉ ଅଙ୍ଗ ପ୍ରଦର୍ଶନ କରାଯାଉଛି, ଯୋଉ ଡ୍ୟାନ୍ସ ଯୋଉ ହାଇଟେକ୍ ସୋନାଲି ଥିଲେ ଯୋଉ ଡ୍ୟାନ୍ସ ଦେଖାଉଥିଲେ, ନିଶ୍ଚିତ ଭାବରେ ଲୋକମାନଙ୍କୁ କିଛି ଲୋକକୁ ସେମାନେ ଅସନ୍ତୋଷ ଦେଖାଦେଇଛି। କାରଣ ଏଭଳି ଅଙ୍ଗ ପ୍ରଦର୍ଶନ ଦେଖେଇବା କେତେ ଦୂର ଯଥାର୍ଥ ସେମାନେ ପ୍ରଶ୍ନ ମଧ୍ୟ କରିଥିଲେ। ଏବଂ ଯୋଉ କୁହାଯାଉଛି ବୁଦ୍ଧିଜୀବୀ ମହଲରେ ଯୋଉ ଚର୍ଚ୍ଚା ରହିଛି, ଏଭଳି ଯୋଉ ଅଙ୍ଗ ପ୍ରଦର୍ଶନ ରହିଛି, ନିଶ୍ଚିତ ଭାବରେ ପରବର୍ତ୍ତୀ ଯୋଉ ପିଢି ରହିଛନ୍ତି, ପରବର୍ତ୍ତୀ ନେକ୍ସଟ ଜେନେରେସନ ଅଛି, ଏଇ ଯୋଉ ଡ୍ୟାନ୍ସ ସେମାନଙ୍କ ଉପରେ କୁପ୍ରଭାବ ପକେଇବ ଏବଂ ମହିଳାକୁ ନେଇକି ଏଭଳି ଡ୍ୟାନ୍ସ କରିବା ଏବଂ ଯୋଉ ଯାତ୍ରା ପାର୍ଟି ମାଲିକମାନେ ଏପରି କରୁଛନ୍ତି ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାହିଁକି ଏଭଳି ବାରମ୍ବାର ଘଟଣା କହୁଛି? ଯଦି ଦେଖିବା ବିଗତ ଦିନ କଥା ଦେଖିବା, ରାନୀ ପଣ୍ଡା ମଧ୍ୟ ଏପରି ଏକ ବିବାଦ ଡ୍ୟାନ୍ସ କରି ବିବାଦୀୟ ଘେରକୁ ଆସିଥିଲେ। ତାପରେ ପରେ ଏଇ ଯୋଉ କୁହାଯାଉଛି ହାଇଟେକ୍ ସୋନାଲି ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି, କାରଣ ତାଙ୍କର ଯୋଉ ନୃତ୍ୟ ଭଙ୍ଗୀ ରହିଥିଲା ଏବଂ ଯୋଉ ଦର୍ଶକ ମାନଙ୍କ ସହିତ ଇଣ୍ଟରାକ୍ଟ ରହିଥିଲା, ତା ନିଶ୍ଚିତ ଭାବରେ ଯଦି ଦେଖିବା ମହିଳା ହେଉ ବା ସାଧାରଣ ଲୋକ ହଉ, ତାଙ୍କ ପାଇଁ କିଛି ଭିନ୍ନ। କାରଣ ଏପରି ଯୋଉ କୁହାଯାଉଛି ଯୋଉ ସଂସ୍କୃତି ରହିଛି ଆମର, ଯୋଉ ଯାତ୍ରା ପାର୍ଟି ରହିଛି, ଏଠାରେ ଯୋଉ କଳାକାର ମାନେ ସେମାନଙ୍କର କଳା ପ୍ରଦର୍ଶନ କରୁଛନ୍ତି, ତେବେ ବହୁତ ଲୋକ ଯାଉଛନ୍ତି, ସେଠାକାର ଯୋଉ ନାଟକ ରହିଛି ନାଟକ ମଧ୍ୟ ଦେଖୁଛନ୍ତି ଏବଂ ଯୋଉ ଡ୍ୟାନ୍ସ ରହିଛି ଡ୍ୟାନ୍ସର ମଧ୍ୟ ଉପଭୋଗ କରୁଛନ୍ତି। କିନ୍ତୁ ଏଇ ଯୋଉ ଡ୍ୟାନ୍ସ ନାଁରେ ଯୋଉ ଅଙ୍ଗ ପ୍ରଦର୍ଶନ, ୟାକୁ କିଛି ଲୋକ ବିରୋଧ କରୁଛନ୍ତି। କାରଣ ଯେହେତୁ ଯାତ୍ରା ପାର୍ଟିରେ ମହିଳାମାନେ ମଧ୍ୟ ସେଠାରେ ଦର୍ଶକ ଭାବରେ ରହୁଛନ୍ତି ଏବଂ ଛୋଟ ଛୋଟ ଛୁଆ ରହୁଛନ୍ତି, ତେବେ ଏଭଳି ନୃତ୍ୟକୁ କିଛି ଲୋକ ବିରୋଧ ମଧ୍ୟ କରୁଛନ୍ତି। ସୌଭାଗ୍ୟ।
ତେବେ ପ୍ରକାଶ, ହାଇଟେକ୍ ସୋନାଲି ନିଜକୁ ହାଇଲାଇଟ୍ କରିବା ପାଇଁ ଏଭଳି ଉତ୍ତେଜକ ପୋଷାକ ପିନ୍ଧିବା ଏବଂ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ଏବଂ ଦର୍ଶକମାନଙ୍କୁ ପେଣ୍ଡାଲ ମୁହାଁ କରିବା ପାଇଁ ଏହା ଗୋଟେ ବାଟ ବାଛିଛନ୍ତି କି?
ଦେଖନ୍ତୁ, ଯେହେତୁ ଏଇ ଯୋଉ ଯାତ୍ରା ପାର୍ଟି ରହିଛି, ମାୟା ନଗରୀ ଯୋଉ ଯାତ୍ରା ପାର୍ଟି ରହିଛି, ଏହା ନୂଆ ନୂଆ କରି ଗଢିଛି ଏବଂ ତେଣୁ ଯୋଉ ଯାତ୍ରା ପାର୍ଟି ରହିଛି ତା ମଧ୍ୟରେ ଇଏ ଏଇ ଯୋଉ ଯାତ୍ରା ପାର୍ଟିଟି ରହିଛି କିପରି ଆଗକୁ ଯିବ ଏବଂ ଯୋଉ ହାଇଟେକ୍ ସୋନାଲି କୁହାଯାଉଛି ସେ କିପରି ହାଇଲାଇଟ ହେଇପାରିବ ଏବଂ ତାକୁ ମଧ୍ୟ ଗୋଟିଏ ସେଇ କଥାକୁ ମଧ୍ୟ ଗୋଟେ ସାମ୍ନାରେ ରଖାଯାଇପାରିବ। କାରଣ ଯଦି ଏଭଳି ଅଙ୍ଗ ପ୍ରଦର୍ଶନ ବା ଦର୍ଶକମାନଙ୍କ ସହିତ ଇଣ୍ଟରାକ୍ଟ ହୁଆଯାଏ, ତେବେ ନିଶ୍ଚିତ ଭାବରେ ସିଏ ଫେମସ ହେଇପାରିବ। ଏବଂ ଯୋଉ କୁହାଯାଉଛି, ଯଦି ଗୋଟେ କଳାକାର କଥା କହିବା, କଳାକାର ମଧ୍ୟ ବିଭିନ୍ନ ନୃତ୍ୟ କରି ସେ ତାର ପେଟ ପୋଷିଥାଏ, କିନ୍ତୁ ଯୋଉ ଅଙ୍ଗ ପ୍ରଦର୍ଶନ ଦ୍ଵାରା ଅଧିକ ଦର୍ଶକ ଆସିପାରିବେ ଏବଂ ଯୋଉ ହାଇଲାଇଟ ହେବା କଥା ପଡିଛି, ନିଶ୍ଚିତ ଭାବରେ ହାଇଲାଇଟ ହେଇପାରିବ। କାରଣ ଯୋଉ ଯୁବପିଢି ରହିଛି, ଯୁବ ସମାଜ ରହିଛି, ସେଇ ଯୁବ ସମାଜ କିପରି ଏଇ ଯୋଉ ଦୃଶ୍ୟକୁ ଦେଖି ଉପଭୋଗ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ କିପରି ଏଇ ଯୋଉ ଯାତ୍ରା ପାର୍ଟି ପ୍ରଚାର ପ୍ରସାର ହେଇପାରିବ, ତାହା ବି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୌଭାଗ୍ୟ।
ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ଉଠାଇଛି। ତେବେ ପ୍ରକାଶ, ଆପଣ ଆମ ସହିତ ଯୋଡ଼ି ହୋଇକି ଥାଆନ୍ତୁ। ହେଲେ ବର୍ତ୍ତମାନ ସୁଦ୍ଧା ଏଭଳି ଭାବରେ ଯେଉଁ ଉତ୍ତେଜକ ପୋଷାକ ପିନ୍ଧିବା ଏବଂ ଦର୍ଶକଙ୍କୁ ପେଣ୍ଡାଲ ମୁହାଁ କରିବା ପାଇଁ ଯେଉଁ ନୂଆ ଫଣ୍ଡା ଆପଣାଇଛନ୍ତି ଏଇ ନୃତ୍ୟଶିଳ୍ପୀମାନେ, ୟାକୁ ନେଇ କ'ଣ କହୁଛନ୍ତି ଯାତ୍ରା ପେଣ୍ଡାଲ ମାଲିକ, ଆସନ୍ତୁ ନଜର ପକାଇବା।
ସିଏ ଯେଉଁ ନୃତ୍ୟ କରୁଛି, ମୁଁ କାହିଁକି ଭାବୁନି ଯେ ସେ କୌଣସି ଅଶ୍ଳୀଳତା ପରିବେଷଣ କରୁଛି। କାରଣ ୟାଠୁ ଆଗରୁ ରାଣୀ ପଣ୍ଡା ବି ଯାତ୍ରା ଜଗତରେ ସେ ବି ଚହଳ ସୃଷ୍ଟି କରୁଛନ୍ତି। ୟାଙ୍କଠୁ ବି ଆହୁରି ସେ ଉତ୍ତମ, ମାନେ ଭଲ କଳା ପ୍ରଦର୍ଶନ କରୁଛନ୍ତି। ତାଙ୍କ ପ୍ରତି ବି ଡିମାଣ୍ଡ ବି ଅଛି। ତାପରେ ଫିଲ୍ମ ଜଗତ ଆଉ ଯାତ୍ରା ଜଗତ ଗୋଟେ ଅଙ୍ଗ ଅଙ୍ଗୀ ପ୍ରକାର, ମାନେ ଗୋଟେ ଜଡ଼ିତ। ଫିଲ୍ମ ଜଗତ ଯେଉଁ ହିସାବରେ ଯାଉଛି, ତାକୁ ଟିକେ ପାଦେ କମ୍ ଯାତ୍ରା ଜଗତ ଯାଉଛି। ତେଣୁ ସେଇ ହିସାବରେ ମୁଁ ଭାବୁନି ଯେ କୌଣସି ଅଶ୍ଳୀଳତା ହେଇଥିବ ବୋଲି। ଯଦି ହେଇଥିବ, ତାହେଲେ ତା ପାଇଁ ଆମେ ପଦକ୍ଷେପ ନେବୁ।
ମୁଁ ତ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି। ଏଭଳିଆ କୌଣସି ଗୋଟେ ଅପସଂସ୍କୃତିକୁ ଆପଣେଇବାଟା ସଂସ୍କୃତି ନୁହଁ। ଓଡ଼ିଆ ପରିବାରରେ, ଓଡ଼ିଆ ସଂସ୍କୃତିରେ ଯାତ୍ରା, ଅପେରା କୁହନ୍ତୁ, ଗୋଟେ ସଂସ୍କୃତିର ପରମ୍ପରା ଥିଲା। ସେଥିରେ ବିଭିନ୍ନ ସାମାଜିକ ଏବଂ ପୌରାଣିକ କଥାବସ୍ତୁକୁ ନେଇକରି ବିଷୟବସ୍ତୁ ଉପସ୍ଥାପନା କରାହେଉଥିଲା। କିନ୍ତୁ ଦିନକୁ ଦିନ ଯେଉଁଭଳିଆ ଭାବରେ ଆମର ଚାରିତ୍ରିକ ଅଧୋଗତି ଘଟୁଛି, ଆମେ ଦେଖୁଛନ୍ତି ଯେ ଯାହା ଯେଉଁଟା ଆମ ସଂସ୍କୃତିର ବାହାରେ ଅପସଂସ୍କୃତିକୁ ଆମେ ଗ୍ରହଣ କରୁଛନ୍ତି ଏବଂ ଏହାର ଗୋଟେ ବହୁତ ଖରାପ ପ୍ରଭାବ ପଡ଼ୁଛି। ଛୋଟ ଛୋଟ ପିଲାମାନେ, ଯୁବଗୋଷ୍ଠୀର ଲୋକମାନେ ଯେଉଁମାନେ ଏଭଳିଆ ଯାତ୍ରା ଦେଖିବାକୁ ଯାଉଛନ୍ତି ଏବଂ ଏଭଳିଆ ଗୋଟେ ପରିସ୍ଥିତିରେ ସେମାନେ ସିଧାସଳଖ ସାମ୍ନା କରିକି ଆସୁଛନ୍ତି, ତାଙ୍କ ଉପରେ ନିହାତି ଖରାପ ପ୍ରଭାବ ପଡ଼ୁଛି।
ଦେଖନ୍ତୁ, ମୁଁ ଅଶ୍ଳୀଳତା ତ କେବେ ବି କହିବି ନାହିଁ ବା ମୁଁ ତାକୁ କରିବା ପାଇଁ ପ୍ରଶ୍ରୟ ଦେବି ନାହିଁ। କିନ୍ତୁ ଯାହାହେଲେ ବି ଗୋଟେ ଝିଅ ପିଲା, ସେ ଯେତେବେଳେ ନେଉଛି, ତାର ବି କିଛି ଗୋଟେ ଲକ୍ଷଣ ରେଖା ଅଛି ତା ଭିତରେ। କରିବା ଭିତରେ ଗୋଟେ ଲୋକ, ଦେଖନ୍ତୁ, ମୁଁ ବର୍ତ୍ତମାନ ବସିକି କଥା ହେବା ଅଲଗା, ଜଣେ ଡ୍ରେସ୍ ପିନ୍ଧିକି ଯେତେବେଳେ ଷ୍ଟେଜ୍ ଉପରେ ମ୍ୟୁଜିକ୍ ବାଜୁଛି ଆଉ ନାଚୁଛି, ନାଚୁ ନାଚୁ ତାର ବି ଲୁଗାପଟାଠୁ ନେଇକି ତାର ଯାହା କଷ୍ଟ୍ୟୁମ୍ ଅଛି, ସେଥିରେ ବି ଟିକେ ଆଗ ପଛ ରହିବା ମାତ୍ରେ ତାକୁ ଦର୍ଶକ ବି ତାକୁ ଅଶ୍ଳୀଳତା ରୂପରେ ନେଉଛନ୍ତି। କିନ୍ତୁ ତାକୁ ବି ଦେଖିବା ପାଇଁ ଲୋକ ଟିକେଟ୍ କାଟିକି ଲମ୍ବା ଲାଇନରେ ଯାଉଛନ୍ତି। ତେଣୁ ଆମେ ୟାର ଜୀବିକା ଜୀବନ ପାଇଁ ସେ ସଂଘର୍ଷ କରୁଥିବାକୁ ଅଶ୍ଳୀଳତା କହିବା ନା ଯେଉଁ ଦର୍ଶକ ତାକୁ ଉପଭୋଗ କରି ତାଳି ମାରୁଛନ୍ତି ତାକୁ ଅଶ୍ଳୀଳତା କହିବା?
ନିଶ୍ଚିତ ଭାବରେ ଯେଉଁ ଜୀବନ ଜୀବିକାର କଥା କୁହାଯାଉଛି, ଜଣେ କଳାକାର ବଞ୍ଚିବା ପାଇଁ ଏଭଳି ଜୀବନ ଜୀବିକାର କଥା କୁହାଯାଉଛି, ଜଣେ କଳାକାର ବଞ୍ଚିବା ପାଇଁ ଏଭଳି ନୃତ୍ୟ ପରିବେଷଣ କରୁଛି, ଦର୍ଶକମାନଙ୍କୁ ପେଣ୍ଡାଲ ମୁହାଁ କରିବା ପାଇଁ ଏଭଳି ନୃତ୍ୟ ପରିବେଷଣ କରାଯାଉଛି ଏବଂ ଯାତ୍ରା ପାର୍ଟି ମାଲିକଙ୍କ କହିବା କଥା ହେଉଛି ଯେ ଏନେଇ ସେ କୌଣସି ଅଶ୍ଳୀଳତା ପ୍ରଦର୍ଶନ କରିନାହାନ୍ତି। ତେବେ ଯେହେତୁ ନୂଆ ଯାତ୍ରା ପାର୍ଟି ଆସିଛି, ତେବେ ଦର୍ଶକଙ୍କୁ ପେଣ୍ଡାଲ ମୁହାଁ କରିବା ପାଇଁ ଏଭଳି ନୃତ୍ୟ ପରିବେଷଣ କରାଯାଉଛି କି, ଏଭଳି ମଧ୍ୟ ଅନେକ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଉଠୁଛି। ତେବେ ପ୍ରକାଶ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସୁଦ୍ଧା ଏଇ ନୃତ୍ୟକୁ ଦେଖି ସାରିବା ପରେ ଅନୁଗୁଳବାସୀ କ'ଣ କହୁଛନ୍ତି? ଏଭଳି ନୃତ୍ୟ ହେବା ଦରକାର କିମ୍ବା ଏଭଳି ନୃତ୍ୟ ଲୋକଙ୍କ ମନରେ, ଛୋଟ ପିଲାଙ୍କ ମନରେ ବା ଯାଉଥିବା ଦର୍ଶକମାନଙ୍କ ମନରେ କେଉଁ ପ୍ରକାର ପ୍ରଭାବ ପକାଉଛି?
ଦେଖନ୍ତୁ ସୌଭାଗ୍ୟ, ନିଶ୍ଚିତ ଭାବରେ କହିପାରିବା ଯୋଉ ଯୁବପିଢି ଅଛନ୍ତି, ଯୁବପିଢି ମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ଅଙ୍ଗ ପ୍ରଦର୍ଶନ ବା ଏଭଳି ନୃତ୍ୟ ପରିବେଷଣ କରୁଛନ୍ତି ଯାତ୍ରା ମାଲିକ ମାନେ। କିନ୍ତୁ ଯଦି ଦେଖିବା ଯୋଉ ପାଖାପାଖି ଯଦି ଯାତ୍ରା କଥା ଦେଖିବା, ଯାତ୍ରାରେ ଯେତିକି ଦର୍ଶକ ରହୁଛନ୍ତି, ପାଖାପାଖି 60ରୁ 70% ଲୋକ ଏହାକୁ ବିରୋଧ କରୁଛନ୍ତି। କଣ ପାଇଁ ନା ଯଦି ଏଭଳି ଅଙ୍ଗ ପ୍ରଦର୍ଶନ କରାଯିବ ଏବଂ ଯୋଉ ଛୋଟ ଛୋଟ ଛୁଆ ରହିଛନ୍ତି ଏବଂ ଯୋଉ ମହିଳାମାନେ ରହିଛନ୍ତି ଦର୍ଶକ, ସେମାନଙ୍କୁ ନିଶ୍ଚିତ ଭାବରେ ଆଘାତ କରିବ। କାରଣ ଏପରି ଯୋଉ ଅଙ୍ଗ ପ୍ରଦର୍ଶନ କରାଯାଉଛି ଏବଂ ଯୋଉ ଦର୍ଶକମାନଙ୍କର ଟଙ୍କା ନେଇ ଯୋଉ ଅଶ୍ଳୀଳ ଇଙ୍ଗିତ କରାଯାଉଛି, ତାକୁ ଗୋଟେ କୋଉଠି ନା କୋଉଠି ତାକୁ ମହିଳା ହେଉ ବା ଛୋଟ ପିଲାମାନଙ୍କ ଉପରେ ପ୍ରଭାବ ପଡୁଛି। ତେବେ ୟାକୁ ବିରୋଧ କରୁଛନ୍ତି। ଏବଂ ଯୋଉ ଯାତ୍ରା ମାଲିକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ତାଙ୍କର କହିବା କଥା ଥିଲା ଯେ ଯୋଉ କଳାକାର ଯୋଉମାନେ ଆସୁଛନ୍ତି, ସେମାନଙ୍କୁ କୌଣସି ଗାଇଡଲାଇନ ନାହିଁ, ଯାହାକି ଯଦି ସରକାର ହେଉ ବା ବେସରକାରୀ କ୍ଷେତ୍ରରେ ଯଦି ଗାଇଡଲାଇନ ରହିବ, କେତିକି ପରିମାଣରେ ଅଙ୍ଗ ପ୍ରଦର୍ଶନ ଦେଖିବା ଜରୁରୀ, ତାକୁ ଯଦି ଆମକୁ ଗାଇଡଲାଇନ ଦିଆଯିବ, ନିଶ୍ଚିତ ଭାବରେ ଏ ପ୍ରତି ଆମେ ଦୃଷ୍ଟି ଦେବୁ। କିନ୍ତୁ ଯଦି ଗୋଟିଏ କଳାକାର ଆସିଛି ଏବଂ ଡ୍ୟାନ୍ସ ପରିବେଷଣ କରୁଛି ଏବଂ ତାର ରୋଜଗାର କରୁଛି, ତାକୁ ଆମେ ବିରୋଧ କରିବା ଠିକ ନୁହେଁ, ଯାହା ଯାତ୍ରା ମାଲିକ କହିଥିଲେ। କିନ୍ତୁ ଯୋଉ ରହିଛନ୍ତି ଅନୁଗୁଳବାସୀ ରହିଛନ୍ତି, ଏପରି ଯୋଉ ଘଟଣା ଅନୁଗୁଳ ଭଳି ଜିଲ୍ଲାରେ ଦେଖିବାକୁ ମିଳିଛି, ତେବେ ୟାକୁ ନିନ୍ଦା କରିଛନ୍ତି। କାରଣ ଯଦି ଏଭଳି ଯଦି ଅଙ୍ଗ ପ୍ରଦର୍ଶନ ହେବ, ଆଗାମୀ ଯୋଉ ଡ୍ୟାନ୍ସର ରହିବେ ବା ଯାହାକୁ ଯଦି ତାଙ୍କ ନିଜ ପିଲାମାନଙ୍କୁ ଡ୍ୟାନ୍ସ ଶିଖେଇବେ କିମ୍ବା କୌଣସି ଫଙ୍କସନକୁ ଧରିକି ଡ୍ୟାନ୍ସ ଦେଖିବା ପାଇଁ ନେବେ, ଯଦି ଏଭଳି ଅଙ୍ଗ ପ୍ରଦର୍ଶନ କରାଯିବ, ନିଶ୍ଚିତ ଭାବରେ ତାଙ୍କ ଉପରେ କୁପ୍ରଭାବ ପଡ଼ିବ। ତେଣୁ ଯୋଉ ସାଧାରଣ ଲୋକ ଅଛନ୍ତି ବା ବୁଦ୍ଧିଜୀବୀ ଅଛନ୍ତି, ଏଇ ଯୋଉ ଅଙ୍ଗ ପ୍ରଦର୍ଶନ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବା ସେମାନେ ଯାହା ଆମକୁ ମତ ଦଉଥିଲେ। ସୌଭାଗ୍ୟ।
ତେବେ ପ୍ରକାଶ, ଯେଉଁଭଳି ଭାବରେ ଯେଉଁ ଗୀତରେ ଏଇ ହାଇଟେକ୍ ସୋନାଲି ନୃତ୍ୟ ପରିବେଷଣ କରୁଛନ୍ତି, ଏହାର ପ୍ରକୃତ ଗୀତକୁ ଯଦି ଯିବା, ତାହେଲେ ସେଇ ଯେଉଁ ଗୀତ ଗୁଡ଼ିକ ଯେତେବେଳେ ପରିବେଷଣ କରାଯାଇଥିଲା, ସେଥିରେ ମଧ୍ୟ ସଠିକ୍ ଭାବରେ ତାଙ୍କର ରୂପ ଢଙ୍ଗ ଥିଲା ଏବଂ ସେମାନେ ମଧ୍ୟ ଗୋଟେ ଫୁଲ୍ ପୋଷାକ ପିନ୍ଧି ମଧ୍ୟ ନୃତ୍ୟ ପରିବେଷଣ କରୁଥିଲେ। ତେବେ ନୂଆ ଯାତ୍ରା ପାର୍ଟି ଏଇ ହାଇଟେକ୍ ସୋନାଲିଙ୍କୁ ଆଣିବା ପଛର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ?
ଦେଖନ୍ତୁ, ଯେହେତୁ ଗୋଟିଏ ଯାତ୍ରା ପାର୍ଟି ଏବେ ଆଜିର ସମାଜରେ ଗୋଟିଏ ଚର୍ଚ୍ଚିତ ହୋଇଗଲାଣି, ଲୋକମାନେ ଯାତ୍ରା ପ୍ରତି ଆକୃଷ୍ଟ ହେଉଛନ୍ତି। ଏହାର ପଛରେ ବହୁତ ଅନେକ କାରଣ ରହିଛି। କାରଣ ଯଦି ଦେଖିବା, ଯୋଉ ଯାତ୍ରା ମାଲିକମାନେ ରହିଛନ୍ତି, ଯାତ୍ରା ମାଲିକମାନେ କିପରି ତାଙ୍କର ଯାତ୍ରା ଭଲ ଭାବରେ ଚାଲିବ, ସେଥିପାଇଁ ବିଭିନ୍ନ ପ୍ରକାର କୌଶଳ ମଧ୍ୟ ଆପଣାଉଛନ୍ତି। ଲାଇଟ୍ ବ୍ୟବସ୍ଥା କହିବା କିମ୍ବା ଡେକୋରେଟ ବ୍ୟବସ୍ଥା କହିବା, ସବୁ ପ୍ରକାର ପ୍ରତି ଧ୍ୟାନ ଦେଉଛନ୍ତି। ଏବଂ ବିଶେଷ କରି ଯୋଉ ଯୁବପିଢ଼ି ରହିଛନ୍ତି ଏବଂ ସେମାନଙ୍କୁ ଆକୃଷ୍ଟ କରିବା ଲାଗି ଯୋଉ ଡ୍ୟାନ୍ସ ରହିଛି, ଏଇ ଡ୍ୟାନ୍ସକୁ କିପରି ସେମାନେ ଅଧିକ ଆକୃଷ୍ଟ କରିପାରିବେ, କିପରି ଦର୍ଶକକୁ ବାନ୍ଧି ପାରିବେ, ଏ ନେଇ ମଧ୍ୟ ଗୋଟିଏ ଷ୍ଟ୍ରାଟେଜି ତିଆରି କରିପାରୁଛନ୍ତି ଯାତ୍ରା ମାଲିକମାନେ। ବୋଧେ ହୁଏ ଏଥିପାଇଁ ବୋଧେ ଯଦି କହିବା, ଆମର ଓଡ଼ିଶା ବାହାରୁ ଯୋଉ କଳାକାର ରହିଛନ୍ତି, ସେମାନେ ଆସିକି ଡ୍ୟାନ୍ସ ପରିବେଷଣ କରୁଛନ୍ତି ଏବଂ ଯୋଉ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି ଏବଂ ଯୋଉ ଅଶ୍ଳୀଳ ଡ୍ୟାନ୍ସ ମଧ୍ୟ କରୁଛନ୍ତି, ତାକୁ ଯଦି ଆଖି ଆଗରେ ରଖିବା, ନିଶ୍ଚିତ ଭାବରେ ଇଏ ଗୋଟିଏ ସମାଜ ପାଇଁ ଗୋଟିଏ ବ୍ୟାଡ ମେସେଜ। ଏବଂ ଯୋଉ ଯାତ୍ରା ମାଲିକ ମାନେ ଅଛନ୍ତି, ଏମାନଙ୍କୁ ମହିଳାମାନଙ୍କୁ ବା ଡ୍ୟାନ୍ସର ମାନଙ୍କୁ ବ୍ୟବହାର କରି ଦର୍ଶକମାନଙ୍କୁ କିପରି ବାନ୍ଧି ରହିବେ ଏବଂ ତାଙ୍କର ଯାତ୍ରା ପାର୍ଟି କିପରି ଶୀଘ୍ର ଚାଲିବ, ଏଇଭଳି ଗୋଟେ ଷ୍ଟ୍ରାଟେଜି ତିଆରି କରିପାରୁଛନ୍ତି, ଯାହା ମନ ମଧ୍ୟ ହୁଏ। ସୌଭାଗ୍ୟ।
ତେବେ ପ୍ରକାଶ, କ'ଣ ଭାବୁଛନ୍ତି, ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ନାଚ ଚାଲିଛି, କେତେ ଦିନ ଧରି, କେତେ ରାତି ହେଲା ଏଭଳି ନାଟକ ମଞ୍ଚସ୍ଥ ହେଉଛି ଏବଂ କେତେ ଦିନ ଧରି ହାଇଟେକ୍ ସୋନାଲି ବର୍ତ୍ତମାନ ସୁଦ୍ଧା ପେଣ୍ଡାଲ ଉପରକୁ ଆସୁଛନ୍ତି ଏବଂ ଆଜି ଏଭଳି ନୃତ୍ୟ ପରିବେଷଣ ହେବାର କିଛି ନଜିର ରହିଛି କି?
ଦେଖନ୍ତୁ, ଯେତେବେଳେ କିଛି ଦିନ ପୂର୍ବରୁ ଏଇ ଯୋଉ ଯାତ୍ରା ପାର୍ଟି ରହିଛି, ଏହା ଅନୁଗୁଳର ପ୍ରଥମେ ଦଶହରା ପଡ଼ିଆ ଠାରେ ପ୍ରଥମ ରାତି ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ଛେଣ୍ଡିପଦାର ଯୋଉ କୋଶଳା ରହିଛି, କୋଶଳା ଅଞ୍ଚଳରେ ମଧ୍ୟ ହେଇଥିଲା। ତେବେ ଯୋଉ ଆମେ ଭିଜୁଆଲ ଦେଖୁଛୁ, ଏଇ ଭିଜୁଆଲ ହେଉଛି କୋଶଳା ଠାରେ ପଡ଼ିଥିବା ଯୋଉ ଯାତ୍ରା ପାର୍ଟିର ଦୃଶ୍ୟ। ଏବଂ ଯଦି ଦେଖିବା, ଏହି ଯାତ୍ରା ପାର୍ଟି ଯୋଉ ମାଲିକ, ତାଙ୍କ ମାଲିକ ସହିତ ଆମେ ଯୋଗାଯୋଗ କରିଥିଲୁ। ତାଙ୍କର କହିବାର ଥିଲା ଯେ ଯଦି ଗୋଟେ କଳାକାର ତାର ନିଜ ଅଙ୍ଗ ପ୍ରଦର୍ଶନ କରୁଥିବା ଦର୍ଶକମାନଙ୍କୁ ବାନ୍ଧିକି ରଖିପାରୁଛି, ତେବେ କିଛି ସେଇଭଳି କିଛି ଭାବିବା କଥା ନୁହେଁ। କାରଣ ଯୋଉ ରହିଛି ଦର୍ଶକ ଏବଂ କଳାକାର ମଧ୍ୟରେ ଯୋଉ ବଣ୍ଡିଂ ରହିବା କଥା, ସେଟା ନିହାତି ଆବଶ୍ୟକ। ନଚେତ ଯାତ୍ରା ମାଲିକ ହଉ ବା କଳାକାର ହଉ ବା ଦର୍ଶକ ହଉ, ଏମାନଙ୍କ ମଧ୍ୟରେ କୌଣସି ବଣ୍ଡିଂ ରହିବ ନାହିଁ। କିନ୍ତୁ ଯଦି ଦେଖିବା, ଏଇ ଯାତ୍ରା ପାର୍ଟି ଆଗାମୀ ସମୟରେ ମଧ୍ୟ ଅନ୍ୟାନ୍ୟ ସ୍ଥାନରେ ହବାର ଅଛି ଏବଂ ଯୋଉ ହାଇଟେକ୍ ସୋନାଲି ଡ୍ୟାନ୍ସର କଥା କହିବା, ସିଏ ମଧ୍ୟ ଏଥିରେ ସକ୍ରିୟ ରହିବେ ଏବଂ ନିଶ୍ଚିତ ଭାବରେ ଆଗାମୀ ସମୟରେ ଯଦି ତାଙ୍କ ଉପରେ ରୋକ ଲଗା ନଯାଏ, ତେବେ ଏଭଳି ଭାବରେ ଅଙ୍ଗ ପ୍ରଦର୍ଶନ ବା ଅଶ୍ଳୀଳ ନୃତ୍ୟ ସେ ପରିବେଷଣ କରିବେ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ସୌଭାଗ୍ୟ।
ତେବେ ପ୍ରକାଶ, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ହାଇଟେକ୍ ସୋନାଲି ଯିଏକି ମଞ୍ଚ ଉପରେ ନିଜର ନୃତ୍ୟ ପରିବେଷଣ କରୁଛନ୍ତି, ଉତ୍ତେଜକ ପୋଷାକ ପିନ୍ଧୁଛନ୍ତି, କିନ୍ତୁ ତାପରେ ବି ଦର୍ଶକମାନଙ୍କ ପାଖକୁ ଯାଉଛନ୍ତି, ତାଙ୍କଠାରୁ ଟଙ୍କା ଆଣୁଛନ୍ତି, ଏଭଳି କିଛି ଅଶ୍ଳୀଳତା ମଧ୍ୟ ପ୍ରଦର୍ଶନ କରୁଛନ୍ତି, ସେଭଳି କିଛି ନଜିର ରହିଛି କି ପ୍ରକାଶ?
ଦେଖନ୍ତୁ, ଯେହେତୁ ଯୋଉ ହାଇଟେକ୍ ସୋନାଲି ତାଙ୍କର ହାଇଟେକ୍ ସୋନାଲି ଏକୁଟିଆ ଡ୍ୟାନ୍ସ କରୁଛନ୍ତି, କାରଣ ତାଙ୍କ ସହିତ କୌଣସି ଅନ୍ୟାନ୍ୟ ଡ୍ୟାନ୍ସର ମଧ୍ୟ ଡ୍ୟାନ୍ସ କରୁନାହାନ୍ତି। ତେବେ ନିଶ୍ଚିତ ଭାବରେ ଷ୍ଟ୍ରାଟେଜି ତିଆରି କରାଯାଇଛି କିପରି ଦର୍ଶକମାନଙ୍କୁ ବାନ୍ଧି ରଖାଯାଇପାରିବ ଏବଂ ଯୋଉ କୁହାଯାଉଛି ଯୋଉ ଯୁବପିଢି ଅଛି ବା ଦର୍ଶକ ଅଛନ୍ତି, ଯୁବ ଦର୍ଶକ ଅଛନ୍ତି, ସେମାନେ ତାଙ୍କର ଯୋଉ ଉତ୍ତେଜିତ ପୋଷାକ ଏବଂ ଅଶ୍ଳୀଳ ଇଙ୍ଗିତ ଏବଂ ଯୋଉ ତାଙ୍କର ଡ୍ୟାନ୍ସ ରଙ୍ଗ ଭଙ୍ଗୀ ଅଛି, ତାକୁ ନେଇକି ମଧ୍ୟ ସେମାନେ ବେଶ ଉତ୍ସାହିତ ହୋଇପଡୁଛନ୍ତି ଏବଂ ଟଙ୍କା ମଧ୍ୟ ଦେଉଛନ୍ତି। କିନ୍ତୁ ସେ ଯୋଉ ଟଙ୍କା ଦବା ଏବଂ ସେ ଅଶ୍ଳୀଳ ଇଙ୍ଗିତ କରି ଟଙ୍କା ଆଣିବା, ନିଶ୍ଚିତ ଭାବରେ ୟାକୁ ଯଦି ମୋଟାମୋଟି ଦେଖିବା ଏଇ ଘଟଣାକୁ, ତେବେ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଯଦି ଗୋଟେ କଳାକାରର କଳାକୁ ଦେଖି ଯଦି ଆମେ କିଛି ପୁରସ୍କାର ଦେଇଦଉ, ତେବେ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ। କିନ୍ତୁ ଯୋଉ ଅଶ୍ଳୀଳ ଇଙ୍ଗିତ କରି ଏବଂ ଅଶ୍ଳୀଳ ମାନେ ଜାଗାରେ ସେଭଳି ଟଙ୍କା ରଖିବା, ନିଶ୍ଚିତ ଭାବରେ ଇଏ ଗୋଟେ ସମାଜ ପାଇଁ ବ୍ୟାଡ ମେସେଜ। ସୌଭାଗ୍ୟ।
ତ ପ୍ରକାଶ, ଏଇ ଯେଉଁ ନୃତ୍ୟ ପରିବେଷଣ ପର୍ଯ୍ୟନ୍ତ ତ ଠିକ୍ ଅଛି, କିନ୍ତୁ ଅଶ୍ଳୀଳତା, ନୃତ୍ୟ ନାଁରେ ଅଶ୍ଳୀଳତା କରିବା ଏବଂ ଦର୍ଶକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ତାଙ୍କଠାରୁ ଟଙ୍କା ଆଣିବା ଏବଂ ଟଙ୍କା ଆଣିବା ବାହାନାରେ ଅଶ୍ଳୀଳତା ଦେଖାଇବା, ଏସବୁ ଜିନିଷକୁ ବର୍ତ୍ତମାନ ସୁଦ୍ଧା ଅନୁଗୁଳବାସୀ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ମଧ୍ୟ ସେ ଯୋଉ ଯାତ୍ରା ପାର୍ଟି ରହିଛି, ଯାତ୍ରା ପାର୍ଟି ମଧ୍ୟ ସେ ଯାତ୍ରା ପରିବେଷଣ କରୁଛନ୍ତି ଏବଂ ଯୋଉ ହାଇଟେକ୍ ସୋନାଲି କଥା କହିବା, ସିଏ ବି ମଧ୍ୟ ବର୍ତ୍ତମାନ ଯାତ୍ରା ପାର୍ଟିରେ ସକ୍ରିୟ ଅଛି। ତେବେ ନିଶ୍ଚିତ ଭାବରେ ଯୋଉ ଏଇ ଅଶ୍ଳୀଳ ଇଙ୍ଗିତ ହଉ ବା ଅଶ୍ଳୀଳ ଡ୍ୟାନ୍ସ କଥା ଯଦି କହିବା, ତେବେ ତାକୁ ନେଇକି ବର୍ତ୍ତମାନ ଅନୁଗୁଳରେ ଜୋରଦାର ଚର୍ଚ୍ଚା ଚାଲିଛି ଯେ ଏଇଭଳି ଗୋଟିଏ ଯାତ୍ରା ପାର୍ଟି ଅଛି ଏବଂ ହାଇଟେକ୍ ସୋନାଲି ଏଥିରେ ଡ୍ୟାନ୍ସ କରୁଛି ଏବଂ ସେ ଯୁବକମାନଙ୍କୁ ଉତ୍ତେଜିତ ମଧ୍ୟ କରିଦେଉଛି ତାର ଡ୍ୟାନ୍ସରେ। ତାକୁ ନେଇକିନା ମଧ୍ୟ ଯୋଉ ଚର୍ଚ୍ଚା ରହିଛି ଅନୁଗୁଳ ଜିଲ୍ଲାରେ, ବୁଦ୍ଧିଜୀବୀ ମହଲରେ ଏହାକୁ ବିରୋଧ କରିଛନ୍ତି। କାରଣ ଯଦି ଏଭଳି ଅଶ୍ଳୀଳ ଇଙ୍ଗିତ ବା ଏଭଳି ଡ୍ୟାନ୍ସ ହୁଏ, ତେବେ ଆଗାମୀ ସମୟରେ ଯୋଉ ଯାତ୍ରା ପାର୍ଟି ଆସିବେ ବା ଅଲଗା ଯୋଉ ଡ୍ୟାନ୍ସର ରହିବେ, ସେମାନେ ମଧ୍ୟ ଏଇ ହାଇଟେକ୍ ସୋନାଲିକୁ ଅନୁକରଣ କରିବେ ଏବଂ ଲୋକମାନଙ୍କୁ ବା ଦର୍ଶକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଯୋଉ ଷ୍ଟ୍ରାଟେଜି ନିଶ୍ଚିତ ଭାବରେ ଆପଣେଇବେ ବୋଲି ସେମାନେ ଯାହା ମତ ଦେଇଥିଲେ। ଏବଂ ଯୋଉ ଆମର ଏଇ ଯୋଉ ଡ୍ୟାନ୍ସ ରହିଛି, ଯୋଉ ପରବର୍ତ୍ତୀ ପିଢି ରହିଛି, ନେକ୍ସଟ ଜେନେରେସନ ରହିଛି, ତାକୁ ମଧ୍ୟ ପ୍ରଭାବିତ କରିବ ବୋଲି ଯାହା ବୁଦ୍ଧିଜୀବୀ ମାନେ ମତ ଦଉଥିଲେ। ସୌଭାଗ୍ୟ।
ନିଶ୍ଚିତ ଭାବରେ ବୁଦ୍ଧିଜୀବୀ ମାନେ ମତ ଦେଉଥିଲେ। ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ଆଲୋଚନା ପାଇଁ। ତେବେ ଗୋଟେ କଥା କୁହାଯାଇପାରିବ, ଏଇ ଯେଉଁ ନୃତ୍ୟ ପରିବେଷଣ କରାଯାଉଛି ତାକୁ ଆମେ ବିରୋଧ କରୁନାହୁଁ, ତାକୁ ସାଧାରଣ ଲୋକମାନେ ବିରୋଧ କରୁନାହାନ୍ତି, କି ନୃତ୍ୟର ଯେଉଁ ସଂଯମତା ରଖିବା ଦରକାର ତାହା ମଧ୍ୟ ସଂଯମତା ମଧ୍ୟ ରଖନ୍ତୁ ଏବଂ ନୃତ୍ୟଶିଳ୍ପୀ ଜଣକ ଯେଉଁଭଳି ଭାବରେ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି ତାହା ମଧ୍ୟ ତାକୁ ବିରୋଧ କରାଯାଉଛି। ତେବେ ଗୋଟେ ଜୀବନ ଜୀବିକାର କଥା ଆସୁଛି, ନିଶ୍ଚିତ ଭାବରେ ଜୀବନ ଜୀବିକାକୁ ନେଇକି ଜଣେ କଳାକାର ନିଜର ନୃତ୍ୟ ପରିବେଷଣ କରୁଛି, କିନ୍ତୁ ନୃତ୍ୟ ନାଁରେ ଯେଉଁ ଅଶ୍ଳୀଳତା କରିବା, ଦର୍ଶକମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା, ଏସବୁ ଜିନିଷକୁ ନେଇକି ସାଧାରଣରେ ନିନ୍ଦା କରାଯାଉଛି।